ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫୁଡ଼୍ ରେସିପି ସନ୍ତୋଷକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କାର୍ତ୍ତିକ ମାସର ହବିଷ ଡାଲମା ଗୋଟେ ନିଆରା ଢଙ୍ଗରେ ପ୍ରସ୍ତୁତ କରିବା ଏବଂ ସେଥିରେ ବିନା ହଳଦୀ, ବିନା ପିଆଜ ରସୁଣରେ ଆମେ ଦେଇ ପ୍ରସ୍ତୁତ କରିବା ଆଜି କାର୍ତ୍ତିକ ମାସର ହବିଷ ଡାଲମା। ଚାଲନ୍ତୁ କିଚେନ୍ ଯିବା, ତା'ର ରେସିପି ପ୍ରସ୍ତୁତ କରିବା। ହବିଷ ଡାଲମା ପାଇଁ ବ୍ୟବହାର କରୁଥିବା ସାମଗ୍ରୀ ମୁଁ ସ୍କ୍ରିନ୍ ଉପରେ ଦେଖେଇଛି। ଦେଖନ୍ତୁ, 3ଟି କଦଳୀ, ଗୋଟେ ଓଉ ଏବଂ 4ଟି ସାରୁ ପୁଆ। ଏ ସାମଗ୍ରୀ ସବୁ ନେଇକି କାଟିକି ନେଇଛି। ଦେଖନ୍ତୁ, ମୁଁ ସବୁ ଜିନିଷକୁ ଛୋଟ ଛୋଟ କରି କାଟି ନେଇଛି। ଗ୍ରୀନ୍ ମୁଗ ବା ମୁଗ ଡାଲି, ଲୁଣ ଏବଂ ଲୁଣ ନେଇସାରିଲା ପରେ ଅଦା, କଞ୍ଚା ଲଙ୍କା, ଅଦା। ଏହାପରେ ମୁଁ ନେଇଛି ଫାଷ୍ଟ ଦେଖନ୍ତୁ ଜିରା, ଗୋଟା ଜିରା ଏବଂ ଶୁଖିଲା ଲଙ୍କା, ତେଜପତ୍ର। ତାପରେ ଦେଖନ୍ତୁ, ମୁଁ ନେଇଛି 2 ଚାମଚ ଗୁଆ ଘିଅ ଏବଂ ଗ୍ରେଟ୍ ହେଇଥିବା ନଡ଼ିଆ ବା କୋରା ହେଇଥିବା ନଡ଼ିଆ। ଦେଖନ୍ତୁ, ଏଇସବୁ ସାମଗ୍ରୀ ନେଇକରି ମୁଁ ବର୍ତ୍ତମାନ ହବିଷ ଡାଲମା ପ୍ରସ୍ତୁତ କରିବା ପାଇଁ ଯାଉଛି। ଦେଖନ୍ତୁ, ସବୁ ସାମଗ୍ରୀ ମୁଁ ସ୍କ୍ରିନ୍ ଉପରେ ଦେଖେଇଛି। ଏ ସାମଗ୍ରୀ ସବୁ ନେଇକି ମୁଁ ବର୍ତ୍ତମାନ ହବିଷ ଡାଲମା ପ୍ରସ୍ତୁତ କରିବା ପାଇଁ ଯାଉଛି। ଏବେ ମୁଁ ଗୋଟେ ପାତ୍ରରେ 3ରୁ 4 କପ୍ ପାଣି ଦେଇଦେଲି। ପାଣି ଫୁଟିଲା ପରେ ସେଥିରେ ମୁଗ ଡାଲି ଧୋଇକି ପକାଇଲା ପରେ ତାପରେ ତେଜପତ୍ର ପକାଇଦେଲି, 2ଟି ତେଜପତ୍ର ବା ବେ ଲିଭ୍ସ ପକାଇଦେଲି। ଡାଲି କିଛି ସମୟ ଫୁଟି ସାରିଲା ପରେ ଆଗରୁ କାଟି ରଖିଥିବା କଞ୍ଚା କଦଳୀ ଏବଂ ସାରୁ, ଏ ଦୁଇଟି ଜିନିଷକୁ ମୁଁ ପକାଇଦେବି। ପକାଇଦେଇ ତାକୁ କିଛି ସମୟ ଛାଡ଼ିବି, ସେ ଫୁଟିବ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବି ସେଥିରେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇସାରିଲା ପରେ ଏବେ ଆମ ଆଗରୁ କାଟିକି ରଖିଥିବା ଓଉ ବା ଏଲିଫ୍ୟାଣ୍ଟ ଆପେଲ୍, ତାକୁ ଆମେ ଛେଚି ନେବା। ତାପରେ ଆମେ ଗୋଟା ଜିରା ଏବଂ ଶୁଖିଲା ଲଙ୍କାକୁ ଟିକେ ଭାଜି ନେବା। ଦେଖନ୍ତୁ, ଗୋଟା ଜିରା ବା ଶୁଖିଲା ଲଙ୍କାକୁ ମୁଁ ହାଲକା ହାଲକା ଭାଜି ନେଲି। ଭାଜି ନେଲା ପରେ ମୁଁ ତାକୁ ବର୍ତ୍ତମାନ ଛେଚି ଦେଉଛି ଗୋଟେ ହେମଦସ୍ତାରେ। ଛେଚି ଦେଲି ଲଙ୍କାକୁ। ଲଙ୍କା ଛେଚି ସାରିଲା ପରେ ତା ଦେହରେ ଆମେ ଭଜା ହେଇଥିବା ଜିରାକୁ ପକାଇ ଛେଚି ନେବା, ଭଲ ଭାବରେ ଗୁଣ୍ଡ କରି ନେବା। ଦେଖନ୍ତୁ, ମୁଁ ଜିରାକୁ ଏବେ ଗୁଣ୍ଡ କରି ନେଇଯାଉଛି ସମ୍ପୂର୍ଣ୍ଣ ଭଲ ଭାବରେ। ଜିରାକୁ ସବୁ ଠିକ୍ସେ ଗୁଣ୍ଡ କରି ନେଲା ପରେ ଏହାପରେ ଆମେ ଡାଲମା ଦେଖିବା, ଡାଲମା କେତେ ହେଲାଣି ଏବେ ଦେଖିବା। ଦେଖନ୍ତୁ, ଆଗରୁ ଛେଚି ରଖିଥିବା ଅଦା କଞ୍ଚା ଲଙ୍କା ସେଥିରେ ଟିକେ ମିଶାଇଦେବା ଡାଲମାରେ। ଦେଖନ୍ତୁ, ଅଦା କଞ୍ଚା ଲଙ୍କା ମୁଁ ମିଶାଇ ସାରିଲା ପରେ ଏବେ ଡାଲମାକୁ ମୁଁ ଦେଖିବି ଆଗକୁ। ତାପରେ ଓଉକୁ ଛେଚି ରଖିଥିଲେ ଆମେ ସେଥିରେ ମିଶାଇଦେବା ଓଉ। ଏଇଟା ହବିଷ ଡାଲମା ହେଉଛି ନା, ଏଥିରେ ହଳଦୀ ପଡ଼ିବନି, ବିନା ହଳଦୀରେ ଏ ଡାଲମା ପ୍ରସ୍ତୁତ ହେବ। ଦେଖନ୍ତୁ, ଡାଲି ଏବେ ସିଝି ଆସିଲାଣି। ଏହାପରେ ଦେଖନ୍ତୁ, ଆମର ଡାଲମା ଏବେ ପ୍ରସ୍ତୁତ ହେବାକୁ ଯାଉଛି। ଦେଖନ୍ତୁ, ଆମ ଡାଲମା ଏବେ ପ୍ରସ୍ତୁତ ସରିଯାଇଛି। ଆମେ ସେଥିରେ ଟିକେ ଛୁଙ୍କ ଦେବା। ମୁଁ ଆଗରୁ ଗୋଟେ ଫାଳ ନଡ଼ିଆ ଗ୍ରେଟ୍ କରି ରଖିଥିଲି, ତାକୁ ମୁଁ ଡାଲମାରେ ମିଶାଇ ଦେବି। ଡାଲମା ଏବେ ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ଆସିଲାଣି। ମୁଁ ନଡ଼ିଆ ମିଶାଇ ସାରିଲା ପରେ ତାକୁ କ'ଣ କରିବି, ବହୁତ ଭଲ ଭାବରେ 2 ଚାମଚ ଗୁଆ ଘିଅ ନେଇକି ଛୁଙ୍କ ମାରିବି, ଛୁଙ୍କ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ନଡ଼ିଆକୁ ଡାଲମାରେ ମିଶାଇ ଦେଇଛି। ତା'ର କଲର୍ କିପରି ଦେଖାଉଛି ଏବଂ ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇକି ସେଥିରେ 2 ଚାମଚ ଗୁଆ ଘିଅ ଦେଇଦେଇଛି। ଗୁଆ ଘିଅ ଟିକେ ଗରମ ହେଲା ପରେ ମୁଁ ଏବେ ଗୋଟା ଜିରା ସେଥିରେ ଦେବି। ଦେଖନ୍ତୁ, ଘିଅ ଏବେ ଟିକେ ଗରମ ହେଇ ଆସିଲାଣି। ଏହାପରେ ମୁଁ କିଛି 1 ଚାମଚ ଗୋଟା ଜିରା ସେଥିରେ ପକାଇଲି। ଜିରା ଏବେ ଫୁଟିବା ଆରମ୍ଭ ହୋଇଛି। ତାପରେ ମୁଁ ଟିକେ କଞ୍ଚା ଲଙ୍କା ଗ୍ରେଟ୍ କରି ରଖିଛି, ସେଥିରେ ଦେବି। 2ଟି କଞ୍ଚା ଲଙ୍କା ଗ୍ରେଟ୍ କରି ରଖିଥିଲି, ଏବେ ମୁଁ ତାକୁ ଦେଇଦେଲି, ମଝିରୁ ଫାଳିକି ରଖିଥିଲି। ତାପରେ ଗୋଟେ ଶୁଖିଲା ଲଙ୍କା ତାକୁ ବି ସେଥିରେ ମୁଁ ଦେଇଦେଇଛି ଛୁଙ୍କରେ। ସେ ବହୁତ ଭଲ ଭାବରେ ଫୁଟିକି ତା'ର ସ୍ମେଲ୍ ଆସିଲା ପରେ ମୁଁ ଏବେ ତାକୁ କ'ଣ କରିବି, ଡାଲମା ହାଣ୍ଡିକି ନେଇଯିବି, ଡାଲମାକୁ ଛୁଙ୍କ ଦେଇଦେବି। ଦେଖନ୍ତୁ, ମୁଁ ଏବେ ତା'ର ସ୍ମେଲ୍ ହେଇ ଆସିଲାଣି ଏବଂ ତାକୁ ହାଲକା ହାଲକା ମୁଁ ଭାଜି ଦେଉଛି। ଭାଜିଲା ପରେ ଜିରାର ସ୍ମେଲ୍ଟା ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଏବେ ମୁଁ ଛୁଙ୍କ ପ୍ରସ୍ତୁତ ହେଲାଣି। ମୁଁ ଏବେ ଗୋଟେ ଛୁଙ୍କକୁ ଗୋଟେ ଆମର ଡାଲମା ରେଡ଼ି କରି ରଖିଥିବା ସେଥିରେ ମିଶାଇ ଦେଲି। ମିଶାଇକି ତାକୁ ଢାଙ୍କଣ ଦେଇଦେଇଛି, ତା ଉପରେ କଭର୍ ଦେଇଦେଇଛି। ଏହାପରେ ମୁଁ ଆଗରୁ ଜିରା ଲଙ୍କା ଗୁଣ୍ଡ ରେଡ଼ି କରି ରଖିଥିଲି, ତାକୁ ମିଶାଇ ଦେଲି। ମିଶାଇଲା ପରେ ତା ଉପରେ ଆମେ ଆଜ୍ଞା କଭର୍ ଦେଇଦେବା, ଯାହାକି ତା ସ୍ମେଲ୍ ଚାଲିଯିବ। ସେଥିରେ ଟିକେ ଧନିଆ ପତ୍ର ଆମେ ମିଶାଇଦେବା। ଧନିଆ ପତ୍ର ମିଶାଇ ସାରିଲା ପରେ ତାକୁ ଏବେ ଆମେ କଭର୍ ଦେଇଦେବା। ଦେଖନ୍ତୁ, ମୁଁ ଡାଲମା ଆମର ସମ୍ପୂର୍ଣ୍ଣ ଏବେ ପ୍ରସ୍ତୁତ ସରିଯାଇଛି। ଦେଖନ୍ତୁ, ଆମ ଡାଲମା ପ୍ରସ୍ତୁତ ସରିଲାଣି। ଏହାକୁ ମୁଁ ଗୋଟେ ପାତ୍ରକୁ କାଢ଼ି ନେଇଯାଇଛି। ଦେଖନ୍ତୁ, ଡାଲମା କିପରି ହେଇଛି ଏବଂ କିପରି ସ୍ମେଲ୍ ଆସୁଛି ଏବଂ ବହୁତ ସୁନ୍ଦର କଲର୍ ବି ହେଇଛି। ଦେଖନ୍ତୁ, ଏବେ ଆମର ହବିଷ ଡାଲମା ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଯାଇଛି। ଆପଣମାନେ ଟେଷ୍ଟ କରନ୍ତୁ ଏବଂ ତା'ର ମଜା ନିଅନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଟିକେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଦେଖା ହେବ ଆଜ୍ଞା ପୁଣି ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ଜୟ ହିନ୍ଦ।